ମୁଁ ଗାଧେଇନି, ଆଉ ଖାଇଦେବା, ତାପରେ ଗାଧେଇବା। ପଖାଳରେ ଉଠିବା ଲୋଭ ପ୍ରବଳ। ଆଉ ଖାଇଦେବା, ତାପରେ ଗାଧେଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ MD ବ୍ଲଗ୍କୁ। ସବୁଦିନ ପରି ଆଜି ବି ଗୋଟେ ଛୋଟିଆ ବ୍ଲଗ୍ଟି ନେଇ ଆସିଛୁ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି।
କିନ୍ତୁ ପୁରା ଦେଶୀ ମାଛ ବିଲରୁ ଆସିଛି ପୁରା। ଇଏ ହେଉଛି ଚୁନା ମାଛ, ଜିମାଣି, ମହୁରାଡ଼ି। ଇଏ ହେଉଛି ଚେଙ୍ଗା, ଗଡ଼ିଶା, ଆଉ ଏଇଟା କ'ଣ ତୋଡ଼ି। ପୁରା ଦେଶୀ ମାଛ। ଆଜି ପୁରା ଦେଶୀ ମାଛ ଭଜା ହେବ। ଦେଶୀ ମାଛକୁ ପଖାଳ, ଚୁନା ମାଛକୁ ପଖାଳ ନା ପୁରା ଟେଷ୍ଟ। ଆଉ ବିଲେଇ ପାଇଁ ବି ରନ୍ଧା ସେ ଖାଲି ଛଟପଟ ହେଲାଣି, ମୁଁ ଖାଇବ ବୋଲେ। ବିରକ୍ତ ହେଇଗଲାଣି ବାଛି ବାଛିକା, କେତେ ବାଛିବ? ମାଛ ବାଛି ଭଲ ଲାଗୁଛି ହେ?
ଅଣ୍ଟା କ'ଣ ହେଇଗଲାଣି।
ମାଛ ବାଛିଲେ କେମିତି ଲାଗୁଛି?
ଅଣ୍ଟା କ'ଣ ହେଇଗଲାଣି।
ପୁରା ମଜା ବାହାରି ପଡ଼ିଲାଣି। ଖାଇଲା ବେଳେ କେତେ ଟେଷ୍ଟ।
ମୁଁ ଖାଇବିନି।
କାହିଁ, ଆଜି ଗୁରୁବାର। ଚୁନା ମାଛ ଖାଇବା ଟେଷ୍ଟ ଅଲଗା ପ୍ରକାର।
ପୁରା ମେଞ୍ଚେ ମେଞ୍ଚେ ଖାଇବେ।
ହଁ?
ଲୋକ ଅଛନ୍ତି ମେଞ୍ଚେ ମେଞ୍ଚେ ଖାଇଦେବେ, ଆମେ କିନ୍ତୁ ମେଞ୍ଚେ ଖାଇପାରିବୁନି। ସତେ ଯେମିତି ଖାଇଦବ ଇଏ ସେମିତି ହଉଛୁ। ଯା ଖା, ଯା ଖା।
ଏଇ ଖାଉନି, ଖାଲି କହୁଛି ମୁଁ କଞ୍ଚା ଖାଇବିନି, ଖାଲି ଭାଜିକି ଦିଅ ମୋତେ।
ତଳକୁ।
କଞ୍ଚା ବି ଖାଉନି, କିନ୍ତୁ ହେଉଛି। ଏଥିରେ ବି ଚିଙ୍ଗୁଡ଼ି ଅଛି ନା? ଏଠି ଗୋଟେ ଗୋଟେ ଚିଙ୍ଗୁଡ଼ି ବି ଅଛନ୍ତି ଏଠି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚୁନା ମାଛ ଖାଇଲେ ଆଖିକି ଭଲ ଦେଖାଯିବ, ଭିଟାମିନ୍ ଏଥିରେ ବହୁତ। ଏ କେବଳ ବିଲରେ ହିଁ ଭଲ ମାଛ ଗୁରା ପଡ଼େ। ଏ ଯେଉଁ ଆମର ଯେଉଁ ପୋଖରୀ ନଈ ନାଳରୁ ଆଣିଲେ ସିଏ ଟେଷ୍ଟ ଅଲଗା ପ୍ରକାର, କିନ୍ତୁ ଆମର ବିଲ ମାଛ ଟିକେ ଅଲଗା ପ୍ରକାର। ଏ ଶୀତ ଦିନ ତ ଏରା ମିଳିବ ସବୁ। ତମେ ଆଗରୁ ଖାଇଛ ଏରା? ହେଁ?
ବହୁତ ଖାଇଛି।
ତମେ ଖାଇଥିବ ଖାଲି ପୋଖରୀ ମାଛ, ତମର ତ ବିଲ ନାହିଁ।
ପୋଖରୀ ମାଛ ତ ସେଇ ବିଲ, ପୋଖରୀରୁ ତ ବିଲକୁ ପଳାନ୍ତି, ଆଉ ବିଲରୁ କୋଉଠୁ ଆସନ୍ତି?
ନଈରୁ ଆସନ୍ତି ନା।
ନଈ କୁଆଡ଼େ ଆଇବ ଆମ ଘର ଆଡ଼େ।
ଫୁଲ ଗଛ ପୁରା ସଜା ହେଇଛି।
ବାକି ଏ ମାଛ ଗୁରାକ ବାଛି ହେଉନି ଆଉ, ଛୋଟ ଛୋଟ ମାଛ। ଏକୁ ଫୋପାଡ଼ି ଦେବା ନେଇକି ଦୂରରେ, ନହେଲେ ଗ୍ୟାସ୍ ହେବ।
ଘର ପାଖରେ ପକେଇଲେ ଗ୍ୟାସ୍ ହେବ, ଏକୁ ଦୂରରେ ପକେଇଦେବା ନେଇକି, ଏଇଆଡ଼େ ପକେଇଦେବା ନେଇକି ଦୂରରେ, ନହେଲେ ଘର ପାଖରେ ରହିଲେ ବାସ୍ନା ହେବ। ଦେବା ଆଉ ବାସ୍ନା ହେବନି।
ଏଥିରେ ପାଣି ପୁରେଇ ଦେବା। ପାଣି ପକେଇ ଟିକେ ପିଛୁଳି ଦେବା ଏଟା। ଉଠୁ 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 ଉଠୁ, ମଡ଼େଇ ଦିଏ, ମଡ଼େଇ ଦିଏ। ପାଣି ଢାଳିବି ଏଥିରେ, ଭଲ ପାଣି ଢାଳିଆ। ସେ ମାଛ କେମିତି ବନିଆ ହେଉଛି। ମାଛ ଆଇଁଷରେ ମାଷ୍ଟର ଆମର ଇଏ ପୁରାପୁରି। ଆଇଁଷ ଜିନିଷ ଯାହା କରିବ, ମାଛ କର, ଚିକେନ୍ କର, ମଟନ୍ କର, କଙ୍କଡ଼ା କର, ଇଏ ସବୁଥିରେ ମାଷ୍ଟର ପୁରା, ରନ୍ଧା ରନ୍ଧିରେ ମାଷ୍ଟର। ଓନ୍ଲି ଆଇଁଷ, କେବଳ ନନଭେଜ୍। ଭେଜ୍ କର, କିନ୍ତୁ ସେତେଟା ଭଲ ଲାଗେନି। ଦେବୀ ଯାଇକି କଟକରେ ବର୍ତ୍ତମାନ। ଦଶହରା ସରିଲା, ଦେବୀ ବର୍ତ୍ତମାନ ବିସର୍ଜନ ଅଛି। ଆଜି ତ ତମେ ଖାଇବନି।
ଆସିବ।
ମାଛ କେଳିଆ ଶିଖିବ ଯଦି ଏଙ୍କଠୁ ଶିଖ। ଏଠି ଏମିତି ଆମର ତ ନାହିଁ, ପାଉଁଶରେ ହେବା କଥା ନା, ପାଉଁଶ ତ ନାହିଁ, ଏମିତି କରାହେଉଛି ଆଉ।
ପାଉଁଶର ନ କଲେ ଦେଶୀ ମାଛଟା ଖାଲି ଖସୁରୁଛି ବା।
ହାତରୁ ଖସିବ, ଦେଖିକି ପନିକିରେ ହାତ କଟିବ।
ଦାଢ଼ ନାହିଁ ପନିକିରେ।
ଧୁଆ ହେଉଛି ମାଛ। ମାଛ ଭଲସେ ଟିକେ ଧୁଆ ହବ।
Si el ritmo te lleva a mover la cabeza, ya empezamos como es. Mi música no discrimina a nadie, así que vamos a romper. Toda mi gente se mueve. Mira el ritmo como los tiene. Hago música que entretiene. El mundo nos quiere, nos
ସିଆଡ଼େ ଯା। ବିଲେ ଅସମ୍ଭାଳ ପୁରା, ଏ ପୁରା ଅସମ୍ଭାଳ ଖାଇବା ପାଇଁ। ର, ଦିଆହବ, ବ୍ୟସ୍ତ ହନି। ମାଛ ଭଜା ହେଉଛି। ଗଡ଼ିଶା ଆଉ ହେଲା
ତୋଡ଼ି। ତୋଡ଼ି ଗଡ଼ିଶା ପଖାଳ ଖାଇବ। ଆକୁ ଭାଜି ଦେଉଛୁ, ତାପରେ ଆକୁ ଭଜା ହେବ।
ଏ ମାଛ ଭଜା ହେଉଛି, ପୁରା କଡ଼ାକିରି ଭାଜିବ। କାଲିକି ରଖିଥା ତ, ଗୁରୁବାର ତମେ ଖାଇବନି କାଲି, ଶୁକ୍ରବାର।
କାଲି ଯୋଉଟା ରହିବ ସେ ନରମ ଭଜା ହେବ, କଡ଼ା ଭଜା ହେବ। ନା ନା, ଏଇଟା ତୁମେ ଖାଇବ ତ, ଆକୁ ଟିକେ ଭାଜିଦେବା ଆଉ।
ମାଛ ଭଜା ପୁରା ରେଡି। ପୁଣି ବି ଚାଲିଛି ମାଛ ଭଜା। ପଖାଳ ଏ ମତେ ସେପଟେ ଦେଲାନି।
ନେଇକି ଯାଅ।
ପଖାଳକୁ ମାଛ ଭଜା, ଆଉ କିଛି ନାହିଁ। ମିକ୍ସଚର ଦିଅ। ପୁରା ଫାଷ୍ଟ କ୍ଲାସ୍। ମୁଁ ଗାଧେଇନି, ଆଉ ଖାଇଦେବା, ତାପରେ ଗାଧେଇବା। ପଖାଳରେ ପୁରା ଲୋଭ ପ୍ରବଳ। ଆଉ ଖାଇଦେବା, ତାପରେ ଗାଧେଇବା। ମାଛ ବିଲେଇ ବି ଖାଇବ। ନେ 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 ନେ। ବିଲେଇ ରାତି ଖାଉଛି, ବଢ଼ିଆ ଲାଗୁଛି ମାଛ। ଚୁନା ମାଛ ଦେହ ପାଇଁ ବହୁତ ଭଲ। ଚୁନା ମାଛ ଖାଇଲେ ଆଖିକି ସ୍ପଷ୍ଟ ଦେଖାଯିବ ଆଉ ଏଥିରେ ବହୁତ ଭିଟାମିନ୍ ଅଛି। ତେଣୁ ସମସ୍ତେ ଚୁନା ମାଛ ଖାଆନ୍ତୁ,